ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 8ଟା ପାଖାପାଖି, 8ଟା 9ଟା ପାଖାପାଖି ହେଲାଣି। ଆଉ ବାପା ତାଙ୍କର ଏଠି ଜାଲ ବନଉଛନ୍ତି, ଦେଖନ୍ତୁ। ଗେଲେ ତୁ ଖାଇଛୁ ନା?
ନା।
ଇଏ ଗୋଟେ ଛୁଆ ମୋବାଇଲ ମାନେ ତାର ମୋ ପଛ ପଛ ଗୁଡ଼ଉଛି। ଚାଲ ଚାଲ। ଗେଲେ ଦେଖିବି ନା, ଟୋଟାଲ ଦେବିନି ମୋବାଇଲ, ମୋବାଇଲ ଫେର ଦେବି।
ରସୁଣ ଟାନି ରସୁଣ।
ଆଉ ବୋଉ ତାର ହାଣ୍ଡିଏ ଚା କରିଦେଇ ବସିକି ପିଆର। ଚା ସବୁବେଳେ ବହୁତ ନ ପିଇନେ କ'ଣ ହବ, ଅସୁବିଧା କ'ଣ?
ନା, ମୋ ଚା ଅଭ୍ୟାସ।
ମଦ ପିଇନେ କ'ଣ?
ଚା ନ ପିଇନେ।
ଏଠି ବୋଉ ତାର ଶାଗ ନେଇକି ଆସିଛି। ଶାଗ ଟିକେ ମୋର ପସନ୍ଦ, ସେଥିପାଇଁ ବୋଉ ତାର ଯାଇ ସକାଳୁ ସକାଳୁ କଳମ ଶାଗ ତୋଳିକି ନେଇକି ଆସିଛି।
ହବନି।
ହୁଁ।
ବୋଉ ଏଠି ହବନି। ବୋଉ ହବନି ବଡ ବୋଉ।
ହୁଁ, ଆଉ ଝରଣା ତାର ବସିକି ଏଠି ଦେଖନ୍ତୁ ବ୍ରସ୍ କରୁଛି। ଗେଲେ ଅନାନ ଟୋଟାଲ। ଟୋଟାଲ ଦେମିନି ମୋବାଇଲ। ଇଏ ଗୋଟେ ଛୁଆ ମୋବାଇଲ ଦେଖିବା ନାହିଁ, ମୋ ପଛ ପଛ ଗୁଡ଼ଉଛି। ତ ଭାଇ, ଦେଖିପାରୁଥିବେ ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଆମ ବାଡ଼ିରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଆମର ସାଲମା ଗଛ ଲାଗିଛି। ଏଇଥିରେ ସାଲମା ହେଉଛି ନା?
ହଁ, ସାଲମା ହେଉଛି, ଖସି ପଡୁଛି ସେପଟର ପଙ୍କ।
ନା, ଦେଖନ୍ତୁ, ଏଠି ହେଉଛି ଆମ ବାଡ଼ି ଗଛ। ଏଠି କଲରା ଗଛ ଲାଗିଛି, କଲରା ଗଛ ଲାଗିଛି, ବୋଇତାଳୁ ଗଛ। ଏଠି ଦେଖନ୍ତୁ, ଆମର ଏଟା ଜାମ୍ବକୋଳି ଗଛ, ଏଠି ପେଡ଼ା ଗଛ ଗୋଟେ ହେଇଛି।
ଦିଟା ଜହ୍ନି ଦିଟା।
ହୁଁ। ତ ଭାଇ, ଏଠି ଦେଖିପାରୁଥିବେ, ଏଠି ଖାଲି ବୋଇତାଳୁ ଗଛ। ଏଠି ବୋଇତାଳୁ ହେଇଥିଲା, ବୋଉ ତାର ଇଟା ଉପରେ ରଖିଥିଲା, ତ ନେଇଯାଇଛି ବୋଇତାଳୁ। ମାନେ ବର୍ଷା ବି ହେଉଛି ନା, ଖରାପ ହେଇଯିବ। ଆଉ ଏଠି ହେଉଛି ଭେଣ୍ଡି ଗଛ। ଆଉ ସେପଟକୁ ରହିଲା, ଏଇପଟକୁ ଭାଇ ଯେଉଁ ଦେଖାହେଉଛି, ସେଟା ହେଉଛି ଆମର ବାଇଗଣ ଗଛ। ଏଟା ଭେଣ୍ଡି ଗଛ ଲାଗିଛି। ଆଉ ସେଠି ହେଉଛି ଲଙ୍କା ଗଛ। ଲଙ୍କା ହେଇଥିଲାନି, ଦେଖନ୍ତୁ, ଫୁଲ ଖାଲି ଫୁଟିଥିଲା। ଏଇ 2-4 ଦିନ ଦେଖନ୍ତୁ, ଲଙ୍କା ପୁରା ମାନେ ଝୁଙ୍କି ପଡ଼ୁଛି ଗଛ। ଏ ନାଗିଲି। ହୁଁ, କାଇଁ?
ତିନିଟା।
ହୁଁ, ହେଇଯିବା ହେଇଯିବା। କେତେଟା ହେଇଛି? ସବୁ ଗଛରେ ହେଇଛି ନା?
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ହାପୁଲ ହେଇଛି। ଏଟା ହାପୁଲ ହେଇଛି।
କୁଟା ଦେଖ, କୁଟା ମାନେ ଏଇଠି କେତେ ବଡ଼ ବଦାଟେ ଦିଆହେଇଥିଲା, ଆଉ ଏତିକି ଅଛି। ସବୁ ଜାଲକୁ ପୁରା ଇଏ କରିଦେଲ, ଛକି ମାରି ଦେଇଛ।
ଆଉ ହେଇନି ନା ମା?
କ'ଣ?
ଲଙ୍କା।
ହେଇନି?
ହେଇନି।
ଆମର ଦେଖନ୍ତୁ, ଝିଅ ଖେଳୁଛି ଏଠି। କ'ଣ କରୁଛୁ?
ନାଣ୍ଡି।
ଖାଉଛୁ?
ନାଣ୍ଡି ନାଣ୍ଡି ନାଣ୍ଡି।
ମାଟି ଖାଇ ଦେଇ, ମାଟି ଖାଇ।
ଗୋଟେ ଲୋକ ଏଇ ସାଥେ ଗାଧେଇବୁ।
ମୁଁ ଖେଳିବି।
ଦେଖନ୍ତୁ, ବାପା ତାଙ୍କର ଧରନ୍, ତାଙ୍କ ବାପା ଜାଲ ନେଇକି ଆସିଥିଲେ। ଏଠି ଜାଲକୁ ସବୁ ସେଦିନ ମାଛ ବି ବହୁତ ଧରା ହେଇଥିଲା।
ଜଡ ଗୁଟେଇକି ତାକୁ ଜଡ ନେଇଯା।
ଏଇଟା ହେଉଛି ଆମର ଦେଖନ୍ତୁ ଠାକୁର ଘର। ଆଉ ଗୋଟେ ସାଇଡ଼୍ ଆମର ଘଷି ଫସି ରହିଛି। ଏଇଟା ହେଉଛି ମାନେ ପନିପରିବା ଏଠି ସବୁ ରହିଛି, ପନିପରିବା, ବାସନ।
ପାଣି ଆଣିଲେ।
ବୋଉ ତାର ଚା ଏଠି ବସେଇକି ରଖି। ପିଇବୁନି କିଲୋ ଚା?
ହଁ ବେ, ପିଇମି।
ସେ କ'ଣ କରୁଛୁ? ସେଇଟାକୁ ପକେଇ କ'ଣ ଇଏ କରୁଛୁ? କଟକା ଆଁ?
ଡଙ୍କ।
ଟଙ୍କୁ ସିଝଉଛି, ପକେଇବୁ। ଦେଖନ୍ତୁ, ବୋଉ ତାର ଡଙ୍କୁକୁ ସିଝଉଛି। ସିଝିଗଲା ପରେ ଏ କଳମ ଶାଗ କଟା ହେଇକି ରହିଛି, ୟାଥିରେ ପଡ଼ିକି ବାସ୍ ହବ। ନହେଲେ ଖାଲି ବୋଉ ସେଇ ଭଳିଆ ପକେଇନେ ସିଝିବନି। ଆଁ?
ମମ୍ମି, ଆଜି ମୁଁ ଯିବି।
କେଉଁଠି? ଆଉ ଏଟା ହେଉଛି ଆମ ଦାଣ୍ଡ ପଟ। ଏଠି ଗାଈ ଫାଇ ଆମର ସବୁ ଖଟା ହେଉଛନ୍ତି। ଆଉ ଏଠି ବାପା ତାଙ୍କର ଜାଲ ଆଣିଥିଲା। ଆମର ଏଠି ଆଗରୁ ଗୋଟେ ନାଳ ଅଛି, ସେଠି ଜାଲ ବସେଇମୁ। ଖାଲି 300 ଟଙ୍କାର କି 350 ଟଙ୍କା ଜାଲ ଆସିଥିଲା। ଆଉ ଏଠି ଜାଲ ସବୁ ଛକି ମରା ହେଉଛି, ମାନେ ଦଣ ଗଣା ହେଇକି ଛକି ମରା ହେଲା ପରେ ଯାଇକି ଜାଲ ବସାଯିବ। ତାହେଲେ ତମ ଟ୍ୟୁସନ୍ ଆଜି କ'ଣ ପଢ଼େଇଲେ?
ଛେନା ଗୁଡ଼ ପଡେଇଲେ ମତେ ଭାଇଲେ। ମୁଁ ଆଉ ଟିଉସନ ଯିବିନି।
କି?
ନା, ମୁଁ ଆଉ ଯିବିନି ଟିଉସନ।
ଯିବୁନି? କ'ଣ ନାଇଁ ଯିବୁନି?
ନା, ମୁଁ ଯିବିନି।
ଭାତ ଖାଇବେନି କି ବାପା? ମୁଢ଼ି ଖାଉଛ?
ଭାତ କଣ ଅଛି?
ହଉ, ତମେ ମୁଢ଼ି ଖାଇଦିଅ। ଭାତ କିଏ ହେଲ?
ସବୁ ଆସିଲେ ସବୁ।
ତେଲ କାଚୁଟ କଥା ମାନ ଗେଲେ ତୁ ରେ। ତତେ ଡାକିବା ବେଳକୁ ତେଲ କାଚ ନେଇ ତୁ ଶୁଭୁନି ତ। ମା, ଆମେ ବାଇରୁ ପଳେଇନେ ତ ମା ଦିଆ ହାତ ଭଲ ନହେଲେ ତୁ କ'ଣ କରିବୁ? ହୁଁ, ଗେଲୁ। ମିକ୍ସଚର ଗୋଳେଇକି ମତେ ଏଇ ମିକ୍ସଚରଟା ମାନେ ଭଲ ଲାଗୁନି, ମିଠା ଲାଗୁଛି ବୋଲି। ରାଗ ମିକ୍ସଚର ମୋର ପସନ୍ଦ। ନିଅ ନିଅ।
ଆଇଲେ।
ଆଇଲେଣି ଦାଦା, ସିଏ ନିଏ ନା। ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ 4ଟା ହେଇଛି। ସମସ୍ତଙ୍କୁ ଭୋକ ନାଗିଥିଲା, ଶୋଇଥିଲେ ସମସ୍ତେ, ଉଠିକି ଭୋକ ନାଗିଥିଲା ସମସ୍ତେ। ଦେଖନ୍ତୁ ଖାଉଛନ୍ତି, ଝିଅ ତାର ସେଠି ଖାଉଛି, ଏଠି ଭଣଜା ଖାଉଥିଲା, ଆଉ ଏଠି କଣ୍ଡେଇ।
ସେ ଛୁଆଟା ତୁ ବୁଡ଼ିଗଲୁ।
ଛୁଆଟା ନା, ଛୁଆଟା ଟିଉସନ ଯାଉନି।
ସେ ଛୁଆଟା ଟିଉସନ ଯାଉନି।
ଯାଉନି।
ନା, ଯିବନି କି? ଆମ ଘର କତିକି ଗଲେ ସେ ଆପେ ଯିବ ଆଉ ଡାଙ୍ଗ ଧରିବ ଯେତେବେଳେ ଇଏ କଣ।
ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଶାଗ ଫାଗ ସବୁ ହେଇଯାଇଛି। ଏଠି ଆମେ ସମସ୍ତେ ବସିକି ଖାଉଛୁ।
ଦିନେ ଯିବୁ, ଦିନେ ଯିବୁନି।
ଲକି ୟାକୁ ପିଟିକି ସାବାଡ଼ କରିଦବ ଯାଉ।
କିଏ? ନା, ଯିବନି, ମନା କରିବ। ହଁ।
ତା ଜଟକୁ ଦେଖୁଛୁ ନା?
ତୁ ଯିବୁନି।
ତୁ ଯିବୁନି, ଏଇଠି ରହିବୁ, ଟିଉସନ ହବନି ନା।
ଟ୍ୟୁସନ ନା, ଆଶ୍ରମରେ ଛାଡ଼ି ଦେଇ ଆସିବ।
ପଖାଳ ଭାତକୁ ଶାଗ।
ଖାଲି ଶୁଣୁଛୁ।
ଏକ ଦିନ।
ପାଗଳି, ଆଜି ଆମେ ଯିମୁ ତ ଅଜାକୁ ନେଇକି ଜାଲ ପକେଇବାକୁ ଯିବୁ ନା, ମାଛ ଧରିକି ଆସିକି ବନେଇ ବାନେଇକି ତ ମାଆକୁ ଡାକିବା।
ଯଦି ତାର ପାଠ ହଉଛି ତ ତୋର କତିରେ ଆଉ କୋଉଟା ପାଠ ପଢୁଛି? ଅଧେ ପାଠ ସେ ପକେଇ ପଢେଇଥିଲା, ତୁ ଅଧେ ପାଠ ପଢୁଛୁ।
ଅଧା ବାଟ ଅଧିକ ପାଠ।
300 ଟଙ୍କା ନେଉଥିଲା, ତାକୁ ଆଉ 50 ଟଙ୍କା ବଢେଇଛୁ ଯଦି ଆଉ
300 ଟଙ୍କା, 350 ତ ତାର ନଉଥିଲା, ଇଏ ତ ନଉଥିଲା।
ଏ କଥା ପାଇବି କଣ ସେ ଯେତିକି ପାଠଟା ହୁଅନ୍ତା ନା ପଢୁଛି ପାଠ।
400 ଟଙ୍କା ବା ନେଲା ଖାଲି।
ହଁ, ଆଉ 400 ଟଙ୍କା ନେବୁ।
ତାହେଲେ ତ ଦଶମ ଫସମ ପଢିଲେ କହିବେ 2000 3000।
ସେଇ କଥା ତ।
ନଉଛି ବା 2000 3000 ବବୁଲ ହେରିକାଙ୍କର। କଣ କହୁଛୁ?
ବବୁଲ ତ ଟୋଟାଲ କିଛି ଜାଣିନି।
କିଛି ଜାଣିନି ଆମ ଝିଅଟା।
ଓ ଆ ଜାଣିନି, ଓ ଆ ଜାଣିନି, ଓ ଆ ଜାଣିନି।
ହଁ,
ତୁ ଜାଣିଛୁ ବାବା। ଝିଅ।
ବାପା ଖାଇଲା ଦେଖିବେନି ପଡ଼ିବ।
ଭାତ ଆଉ ତୋ ବାପା ନାଇଁ ରହିଲା ଖାଲି। ମୁଁ କଣ ଖାଇକି ଯିବି?
ତ ଭାତ ଖାଇଦେଇକି ଭାତ ଗୁଣ୍ଡ ରାନ୍ଧିକି ଯାଉନା।
ଫୋନ କରିଦବ, ହଉ ପାସ୍ ହଉଛି।
ତୁ ମୁଢି ଗୁଣ୍ଡ ଖାଇଦେଲି।
ଶାଗ କରିଥିଲି, ପଖାଳ ଖାଇ।
ଆ ଖାଉନା ଭାତ, ତମର ରାନ୍ଧିକି ଗୁଣ୍ଡି ଯିବ।
କେତେ ଟାଇମ ହେଲାଣି?
ସେ କେତେ ଟାଇମ୍ ହଉ? 10ଟା ହେଇଛି।
ନା।
ମୁଁ ବାହାରେ ଯିବି ତମେ।
ବାବା ମାଛ ଧରି ଆନେ, ସୀମାକୁ ଡାକିବ ହେଲା, ବନେଇ ଦେଇକି।
ତମେ ମୁଢି ଖାଇଦେଇ ରହିଯାଇଛ।
ହଁ, ମୁଢି ତମେ ଯୋଉ କଥାବାର୍ତ୍ତା କରୁଛ।
ମୁଁ କଥା କାଇଁ ଚିନ୍ତା କରୁଛ?
ମୁଢି ଦି ପରା ମୁଢି ଖାଇକି ରହିବ।
ଖାଇବାର କିଛି ଇଏ ନାହିଁ।
ମୋ ଝିଅ।
ଭାତ
ସେ ଦେବେନି।
ପାଣି ଟାଇପ କରିନି।
ଟିକେ ଟିକେ।
ହୁଁ, ନା, ରାନ୍ଧିଲେ ଅଳ୍ପ ଛୋଟିଆ ଟିଆ।
ଆରେ ବାଇକ୍ ଗାଡ଼ି।
ଏ ଆଙ୍କ ଘର, ଗେଲୁନାନୀ ଘରକୁ ଯୋଉ ଯିବା, ତାଙ୍କରି ଘର ପାଖରେ ଆଙ୍କ ଘର।
କାହା ଘର?
ଏଇ ଯୋଉ
ହୁଁ।
ମୁଁ ଯିମା।
ହୁଁ।
ମୁଁ ଯିମି।
ତାଙ୍କ ଘରକୁ କାହିଁକି ଯିବୁ? ତାଙ୍କ ଘର ଦୂର।
ତୁ ଯିବୁ, ଆମେ ମା ଝିଅ ଦି ଜଣ।
କିଛି ବା ଜାଲ ପକେଇବ।
ମୁଣ୍ଡ ପକେଇବ।
ଆଉ
ଲଙ୍କା ନବ?
ନା, ମୁଁ ଯିବି,
ଲଙ୍କା ନବ?
ତମେ ଝୁଲା ଝୁଲା ନାଇଁ ଦେବ।
ନା, ଝୁଲା ନାଇଁ ତ, ସେ ରହିଲେ ଗୁଲୁ ଗୁଲୁ ହେଇକି ଟିକେ ଇଏ କରିବେ।
ନା, ଆମେ ଯିମୁ, ମୁଁ ଯିମି।
ତୁ ସ୍କୁଲ ଯିବୁନି, ଟିଉସନ ଯଦି ଟାଇମ୍ ହବ ଯିବୁ, ନହେଲେ ଯିବୁନି। ଆମେ ପଳେଇ ଆସିବୁ, ଯିବୁ।
ଖାଇଦେଉନ ଭାତ।
ପାଗେଳିକି ତମ ସାଙ୍ଗରେ ଗେଲେଇକି ସାଙ୍ଗରେ ନବ ବସର।
ଆମେ ଦିଦି ଫୋନ କରି କହିବୁ।
ହଁ, ତୋତେ ନବ ବା ସାଙ୍ଗରେ ବୋଉ ଗେଲେଇକି ସାଙ୍ଗରେ ନେଇକି ଯିବ।
ଶାଗ ମୁଁ ନାଇନି, ତୁ ନାଇଛୁ, ଇଏ ରକମ ଶାଗ ମାଗ ନାଇଁ।
ହଁ ନା ବାବା।
ନା ନବୁ। ନବୁ।
ଶାଗ କଡ଼କାର ନେଇ ଆ ପାଗଳି।
ନା, ମୁଁ ଗାଡ଼ିରେ ଯିବି।
ହେଇ, ଗାଡ଼ିରେ ତ ଯିବୁନି।
କି?